ସେ ଜାଗାରେ ସବୁ ଭରପୁର ହେଇକି ଆପଲ୍ ଅଛି, ଯେମିତି ତଳେ ତ ମୁଁ କିଛି ଦେଖିବାକୁ ହିଁ ପାଉନି। So what's the special about that you have experienced so far? Fresh ନ ତୋଳିକି ଖାଇବି, ଦେଖିବା କେମିତି ଲାଗୁଛି ଟେଷ୍ଟ। ହେଉଛି ଜେଷ୍ଟର ଆପଲ୍। କେମିତି ଲାଗୁଛି ମାମା ଏ ଆପଲ୍?
ଖଟା।
ଖଟା।
ସେଲ୍ଫ ଏକ୍ସପିରିଏନ୍ସ କଲେ ଆଉ ସବୁଠୁ ବେଷ୍ଟ ଆପଲ୍ ଯୋଉଟା ସେଇଟା ହିଁ ପିକ୍ କରୁଛି।
ତ ଫାର୍ମ ଏରିଆରେ ଏଠି ଏମିତି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ରିଷ୍ଟ ବ୍ୟାଣ୍ଡ ପିନ୍ଧିକି ଆପଣ ତା ଭିତରକୁ ଯିବେ। ଦେଖୁଛନ୍ତି ତ, ଦେଖନ୍ତୁ ସେ କେମିତି ପାଟି ମାଟି ଭିତରେ। Hello everyone, Jay Jagannath.
Hello everyone, Jay Jagannath. Welcome back to Shraddha Shani Vlogs. ଆଜି ଆମେ ଆସିଛୁ ଗୋଟେ ଫନ୍ ଆକ୍ଟିଭିଟି ପାଇଁ। କ'ଣ ସେଇଟା?
ଯୋଉଟାକି ହେଉଛି ଆପଲ୍ ପିକିଂ।
ୟେସ୍, ସୋ ଆମେ ଏବେ ମାନେ ଏଇଟା ହେଉଛି ପରଫେକ୍ଟ ସିଜନ୍ ଆପଲ୍ ପିକିଂର, ଯୋଉଟାକି ଆରାଉଣ୍ଡ ମିଡ୍ ଅଫ୍ ଅଗଷ୍ଟରୁ ପୁରା ସେପ୍ଟେମ୍ବର ଯାଏଁ ଚାଲେ। ତ ଆଜି ୱେଦର ବି ବହୁତ ବଢ଼ିଆ ଅଛି।
ଏଇଟା ଗୋଟେ ହିଲ୍ ଟପ୍ ଏରିଆ, ତ ବହୁତ ସାରା ମାଉଣ୍ଟ ହିଲ୍ସ ବି ଅଛି, ଗ୍ରିନେରିଜ।
ହଁ,
ଧୀରେ ଧୀରେ ୱିଣ୍ଟର ଫଲ୍ ଆସୁଛି ଯେହେତୁ କଲର୍ ବି ଚେଞ୍ଜ ହେବାରେ ଲାଗିଛି ପତ୍ରମାନଙ୍କରେ, ଗଛରେ।
ଏବେ ସବୁ କଲରଫୁଲ ମାନେ ଲିଭ୍ସ ଗୁଡ଼ା ଆସୁଛି, ଫଲ୍ କଲର।
ତ ୟେସ୍, ସୋ ବହୁତ ଭଲ ଲାଗୁଛି। ତ ଆମେ ଆସିଯାଇଛୁ ଫାର୍ମକୁ। ଏ ଫାର୍ମର ନାଁ ହେଉଛି ଆବୋଟ ଫାର୍ମ, ଯେଉଁଟାକି ଆମ ଘର ପାଖରେ ହିଁ। ତ ଦେଖାଯାଉ କେମିତି ହେଉଛି ଆଜି ଆମର ଆପଲ୍ ପିକିଂର ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା, ଦେଖିବା।
ସେପଟେ।
ତ ଦେଖିପାରୁଥିବେ, ଆମେ ଆସିଛୁ Abbott Farms to pick the apple. ତ ଏ ଷ୍ଟୋରରୁ ଆମେ ଯଦି ଆପଲ୍ ପିକିଂ ପାଇଁ ଯାଉଛୁ, ଦେନ୍ ବିଭିନ୍ନ ପ୍ରକାର ବ୍ୟାଗ୍ସ ରହିଛି, ଯେଉଁଟାକି ଆମେ ପିକ୍ କରିକି ଏଠୁ ନେବୁ ଷ୍ଟୋରରୁ ଆଉ ନେଇକି ଫାର୍ମରେ ଆମେ ପିକ୍ କରିବୁ। ତ ଏଇ ଯେଉଁ ଛୋଟ ସାଇଜ୍ର ବ୍ୟାଗ୍ ରହିଛି, ଯେଉଁଟାକି 5 LB, 5 pound ପର୍ଯ୍ୟନ୍ତ, ସେଇଟା ଯଦି ମୁଁ ନେଉଛି ତାହେଲେ $8 ମୋତେ ପେ କରିବାକୁ ପଡ଼ିବ। ଆଉ ଏଇଟା 10 LBର ଅଛି, ତା ପାଖକୁ 10 ପାଉଣ୍ଡର $15 ପାଇଁ। ସବୁଠୁ ବଡ଼ ଯେଉଁଟା ରହିଛି 20 LBର, ସେଇଟା $25 ପାଇଁ। ତ ଏମିତି ରହିଛି। ତ କାଉଣ୍ଟର ଆମେ ବ୍ୟାଗ୍ ପିକ୍ କରୁଛୁ ଆଉ ବ୍ୟାଗ୍ ପିକ୍ କରିକି ଆମେ ଯିବୁ ଆପଲ୍ ପିକ୍ କରିବା ପାଇଁ।
ତ ଆମେ ଏବେ ନେଉଛୁ ଫିଫ୍ଟିନ୍ ଡଲାର ବାଲା bag.
You only pick in these numbers. Do not pick in the rows that are roped off.
Okay.
They are not for picking. Just those rows.
Okay. So we can go to this rows.
So you go out the back door, right?
Okay.
And you go to the right. All the rows are to the right. The number here matches the number on the row.
To the right. Okay.
Okay?
ତେବେ କାଉଣ୍ଟରରୁ ମୁଁ ଯେତେବେଳେ ବ୍ୟାଗ୍ ପିକ୍ କଲି, ମୋତେ ଏ ଚିଟ୍ଟା ମିଳିଲା। ତ ଏଥିରେ ସବୁ ଆପଣ ଦେଖିପାରିବେ ଭେରାଇଟିଜ୍ ଅଫ୍ ଆପଲ୍ସ ଅଛି ଆଉ ରୋ ନମ୍ବର ଲେଖା ହେଇଛି। ତ ଆମକୁ ଡିରେକ୍ସନ୍ ମିଳିଛି କି ଆମେ ଏଇ ସବୁ ରୋରୁ ଆପଲ୍ ପିକ୍ କରିପାରିବୁ। ଇଏ ହେଉଛି ଫାର୍ମ ଗାଇଡ଼ଲାଇନ୍ସ, ଯେମିତି ଆପଣମାନେ ଦେଖିପାରୁଥିବେ।
ବହୁତ ସାରା କିଛି ଫନ୍ ଆକ୍ଟିଭିଟି ବି ହେଉଛି, ଯେଉଁଠିକି ତା ପାଇଁ ଆମର ରିଷ୍ଟ ବ୍ୟାଣ୍ଡ ରିକ୍ୱାୟାର୍ଡ଼ କରୁଛନ୍ତି। ତ ଯଦି ଆପଣ ସେମିତି କିଛି ଫନ୍ ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, ଯେମିତିକି ଜମ୍ପ ବିଲୋ, ଟ୍ୟୁବ୍ ସ୍ଲାଇଡ୍ସ, ବହୁତ ସାରା ଆକ୍ଟିଭିଟିଜ୍ ଅଛି, ତ ତା ପାଇଁ ରିଷ୍ଟ ବ୍ୟାଣ୍ଡ ଦରକାର, ଯାହା ପାଇଁ ସେ ଚାର୍ଜ କରୁଛି 9.95 for adult and 14.95 for children and
କଖାରୁ ମାନେ ସବୁ କେମିତି ରହିଛନ୍ତି, ଅରେଞ୍ଜ କଲର୍ କଖାରୁ ଥାକ ଥାକ ହେଇକି ଟ୍ରାକ୍ଟର ଉପରେ, ବଢ଼ିଆ ଲାଗୁଛି, ସବୁ ପିକ୍ ହେଇକି ଅଛି। ତ ଆମେ ଏଇପଟରେ ଏବେ ଆସିଲୁ। ତ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ତ ତାର ଲେଫ୍ଟ ସାଇଡ଼କୁ ଆପଣ ଦେଖନ୍ତୁ, ଏପଟ ହେଉଛି ଲେଫ୍ଟ ସାଇଡ଼୍। ଇଏ ବି ଭେରାଇଟିଜ୍ ଅଫ୍ ଆପଲ୍ ଏଠି ଫାର୍ମ ହେଇଛି, ଦେଖିପାରୁଥିବେ, line by line, row by row. ଏପଟରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖିବେ ଲୋକମାନେ ଆପଲ୍ ତୋଳିକି ଆସୁଛନ୍ତି। ସେପଟରେ ବହୁତ ସାରା ଆପଲ୍ ହେଇଛି ନାଲି ନାଲି, କେତେ ସୁନ୍ଦର ଦେଖାଯାଉଛି ଆପଲ୍ ଫାର୍ମ ଗୁଡ଼ା, ଆପଣମାନେ ଦେଖନ୍ତୁ। ସୋ ଏଇ ରୋରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ 40 to 43, ଯୋଉଟାକି ଭେରାଇଟିଜ୍ ଅଫ୍ ଆପଲ୍ ରହିଛି କର୍ଟଲ୍ୟାଣ୍ଡ। ତ ଏଇ ସବୁ ଆପଲ୍ ସବୁ ଯେତିକି ତଳେ ବି ପଡ଼ିଛି ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛି କର୍ଟଲ୍ୟାଣ୍ଡ ଆପଲ୍। ତ ଗୋଟେ ମୁଁ କ୍ଲୋଜ୍ ଯାଇକି ଆପଣଙ୍କୁ ଦେଖେଇବି ଯୋଉଟା ଟ୍ରିରେ ଥିବ ଲାଗିକି। ତ ଦେଖନ୍ତୁ, ଏଠାରେ ଦୁଇଟା ଅଛି। ତ ଇଏ ଯେଉଁ ଆପଲ୍, ଏଇଟା ହେଉଛି କର୍ଟଲ୍ୟାଣ୍ଡ ଆପଲ୍। ତ ଏବେ ମୁଁ ଯାଉଛି, ଖାଲି ତୋଳି ପାରିବେନି ଆପଣ, ତୋଳିକି ଖାଇ ବି ପାରିବେ। ଠିକ୍ ଅଛି, ଯେତେ ଇଚ୍ଛା ଆପଣମାନେ ଖାଇପାରିବେ।
ହଁ, ଯେତେ ଇଚ୍ଛା ଖାଇପାରିବେ।
ତ ଫାର୍ମକୁ ଆସିଛନ୍ତି ମାନେ ଭରପୁର ଫାଇଦା ଉଠାନ୍ତୁ ଫାର୍ମର। ତ ଗୋଟେ ଭଲ ଆପଲ୍ ମୁଁ ଦେଖୁଛି ଖାଇବା ପାଇଁ, ଲାଗୁଛି ଏଇଟା ଠିକ୍ ହବ।
ଯୋଉଟା ବି
ଓକେ, ଠିକ୍ ଅଛି।
ତ ଧୋଇବନି।
ଫାର୍ମକୁ ଆସିଛି, ଗୋଟେ ଦେଶୀ ଜିନିଷ, ଧୁଆ ଧୁଇର ପ୍ରଶ୍ନ ନାହିଁ, ନ୍ୟାଚୁରାଲି ଏ ଧୁଆ ହେଇକି ଆସିଛି। ତ ବର୍ଷା ପାଣି କାକର ସବୁ।
ଟେଷ୍ଟ କୁହ କେମିତି?
ଓକେ।
ସ୍କଟଲ୍ୟାଣ୍ଡ ମାନେ ଇଏ ଟିକେ ଜୁସି ଅଛି, କିନ୍ତୁ ଟିକେ ଟିକେ ହାଲକା ସ୍ଲାଇଟଲି ସଲ୍ଟି, ଆମ୍ବିଳା ଭଳିଆ ଲାଗୁଛି ନା, ଟିକେ ଲୁଣିଆ ଲୁଣିଆ, ଟିକେ ଆମ୍ବିଳା ଲାଗୁଛି। ଋତୁ ଅନୁଯାୟୀ ଯେମିତି ଫଳ ଚାଷ ହୁଏ, ଏଠାରେ କେବଳ ସେଉ ନୁହେଁ, ଅନ୍ୟ ପ୍ରକାର ଫଳ ବି, ଯେମିତି ବ୍ଲୁବେରୀ ହେଇଗଲା, ଷ୍ଟ୍ରବେରୀ ହେଇଗଲା, ପମ୍ପକିନ୍ ବି ହେଇଗଲା। ତ ସେସବୁ ଜିନିଷ ବି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଫାର୍ମରେ ଆପଣମାନେ ଯାଇ ପିକ୍ କରିପାରିବେ। ତ ଏ ସିଜନ୍ ଯେହେତୁ ସେଉ ପିକିଂ ପାଇଁ ବେଷ୍ଟ ସିଜନ୍, ତ ଆମେ ଆସିଥିଲୁ। ଆ ପୂର୍ବରୁ ଆମେ ବ୍ଲୁବେରୀ ବି ପିକ୍ କରିବାକୁ ଆସିଥିଲୁ। ସେ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ଗୋଟେ ରବିବାର ଥିଲା, ଆଫ୍ଟରନୁନ୍ ଥିଲା, ବହୁତ ବଢ଼ିଆ ଥିଲା। ଆଉ ନେକ୍ସଟ ମୋତେ ଲାଗୁଛି ୱିଣ୍ଟର ଷ୍ଟାର୍ଟ ହେଇଯିବ, ତାପରଠୁ ଆଉ କିଛି ପିକିଂ ନାହିଁ। ତ ଇଏ ଆଉ ଗୋଟେ ଆପଲ୍ ଟ୍ରି ରୋରେ ଆମେ ଅଛୁ। ତ ଇଏ ଗୋଟେ ଅଲଗା ଭେରାଇଟିସ୍। ତ କେମିତି ଲାଗୁଛି ମାମା ଏ ଆପଲ୍?
ଖଟା।
ଖଟା? ଇଏ ବି ଖଟା। ଆଚ୍ଛା, ତ ଏ ଆପଲ୍ର ଆପଣ ଯଦି ଷ୍ଟ୍ରକ୍ଚର ଦେଖିବେ, ଉପରେ ରିବି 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 ଟାଇପ୍ର ହେଇଛି ଆଉ ଖଟା ବି ଅଛି, ଟିକେ ବାଲିଆ ବାଲିଆ ଲାଗୁଛି। ଗ୍ରୀନ୍ ଆପଲ୍ ଟିକେ ଖଟା ଅଛି, ବଟ୍ ଦେହ ପାଇଁ ବହୁତ ଭଲ। କଥାରେ କୁହନ୍ତି ନା, "An apple a day keeps the doctor away." ତ ଗୋଟେ ଲେଖା ଆପଲ୍ ଆପଣ ଦିନକୁ ଖାଆନ୍ତୁ, ଡକ୍ଟର ପାଖକୁ ଆଉ ଯିବାକୁ ପଡ଼ିବନି। ଯଦି ଆପଣ ଏ ଜିନିଷ ଅନୁଭବ କରିଛନ୍ତି, କମେଣ୍ଟ କରି ଜଣାଇବେ। ତ ଫାର୍ମ ଏରିଆରେ ଏଠି ଏମିତି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଟ୍ରାକ୍ଟରରେ ଛଣ ବିଡ଼ା ଲଦା ହେଇଛି, ଲୋକମାନେ ବସିଛନ୍ତି ତା ଉପରେ। ତ ଏ ଜାଗାରେ ଏମାନେ ଏମିତି ଏନ୍ଜୟ କରନ୍ତି। ଫାର୍ମ ଭିତରେ ଟ୍ରାକ୍ଟରରେ ନଡ଼ା ରଖିକି ଲୋକମାନଙ୍କୁ ବୁହନ୍ତି। ଆଉ ଏଇଟା ଆକ୍ଚୁଆଲି ଫାର୍ମ ୟାର୍ଡ ଫନ୍ ଜୋନ୍ ପାଇଁ। ବୟସ 3ରୁ 80 ବର୍ଷ ଭିତରେ ଲୋକମାନେ ଯାଇ ସେ ଫନ୍ ଜୋନ୍ରେ ଏନ୍ଜୟ କରିପାରିବେ। ଆଉ ରିଷ୍ଟ ବ୍ୟାଣ୍ଡ ଦରକାର। Do not pick pass rope. ତ ଏ ଜାଗାରେ ଦଉଡ଼ି ବନ୍ଧା ହେଇଛି, ତ ଏ ଜାଗାରେ ତୋଳିବା ନିଷେଧ। ତ ଆପଣମାନେ ଏଠିକି ଯାଇପାରିବେନି କି ତୋଳି ପାରିବେନି। ଦେଖିପାରୁଥିବେ ମୋ ପଛରେ ଆପେଲ ଗଛରେ ସବୁ ପାଚି ଯାଇଥିବା ଆପେଲ, ବଟ୍ ଏଠି ଆମେ ତୋଳି ପାରିବୁନି। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଏ ଦୃଶ୍ୟ। ଏ ଜାଗାରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ତା ସହ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଉ apple farm, apple picking season, ତ ବହୁତ ସାରା ଆପେଲ ଦେଖିପାରୁଥିବେ ନଷ୍ଟ ବି ହେଇଯାଇଛି ପଡ଼ିକି। ତ ସେସବୁ ଏମାନେ ପିକ୍ କରନ୍ତିନି, ସେସବୁ ଏ ଜାଗାରେ ତାକୁ ଛାଡ଼ି ଦିଅନ୍ତି। ତ ସେମିତି ତ ଏଠି ଆଉ ଗୋଟେ ରୋ ରହିଛି, 56 ଆଉ 57। ତ ୟା ଭିତରେ ଯେଉଁ ଭେରାଇଟିଜ୍ ଅଫ୍ ଆପେଲ୍ ଫାର୍ମ ହେଇଛି, ତାକୁ କୁହନ୍ତି ମ୍ୟାକ୍ ଆପେଲ୍। ଦେଖିପାରୁଛନ୍ତି ଗଛରେ ମ୍ୟାକ୍ ଆପେଲ୍। କହି ରଖିବାକୁ ଚାହିଁବି, ଯେତେବେଳେ ଏଠିକି ଫାର୍ମକୁ ଆସୁଛନ୍ତି, ମାସ୍କ ପିନ୍ଧିକି ଯଦି ଆପଣମାନେ ବୁଲିକି ପିକ୍ କରିବେ, ଦେନ୍ ବହୁତ ଭଲ, କାହିଁକିନା ଟିକି ନିକି ପୋକ ଉଡ଼ୁଛନ୍ତି, ଡଷ୍ଟ ଉଡ଼ୁଛି। ତ we don't know କେଉଁଟା କେତେ କ୍ଷତିକାରକ, କେତେ ଭଲ। ଯେଉଁ ସବୁ ରୋରେ ଦଉଡ଼ି ବନ୍ଧା ହେଇଛି, ସେସବୁ ଜାଗାରେ ସେସବୁ ରୋର ଇନଫର୍ମେସନ୍ ନାହିଁ ସେ ଚିଟ୍ରେ ଆକ୍ଚୁଆଲି, because ସେ ଜାଗାରେ ଏବେ ଆପଣ ଆପଲ୍ ପିକ୍ କରିପାରିବେନି। ବଟ୍ ସେ ଜାଗାରେ ସବୁ ଭରପୁର ହେଇକି ଆପଲ୍ ଅଛି। ଯେମିତି ତଳେ ତ ମୁଁ କିଛି ଦେଖିବାକୁ ହିଁ ପାଉନି, ଏ ଜାଗାରେ କିଛି ପଡ଼ିନି ସେମିତି ଆପଲ୍। ବଟ୍ ଗଛରେ ଯଦି ଆପଣମାନେ ଦେଖିବେ, ଯେମିତିକି ନମ୍ବର 60 ରୋ, ଏଇ ରୋ ଦେଖନ୍ତୁ, ଗଛରେ କେମିତି ଭରପୁର ହେଇକି ଆପଲ୍ ଅଛି। କାହାରି ହାତ ବାଜିନି ନା, ତ କିଛି ବି ପଡ଼ିନି। ତ ଏମିତି 60, 60 ଆଉ 59 ରୋ, ଏଇ ଦୁଇଟା ରୋରେ ଭରି ଭରିକି ଆପଲ୍ ଅଛି। ଦେଖନ୍ତୁ, 60, 59, ଇଭେନ୍ ସେପଟକୁ 58ରେ ବି। ଇଏ ଯେଉଁ ରୋରେ ବର୍ତ୍ତମାନ ମୁଁ ଯାଉଛି, ତ ଏ ରୋର ଆପଲ୍ର ଭେରାଇଟିସ୍ ନାଁ ହେଉଛି ଗାଲା ଆପଲ୍। ତ ଗୋଟେ ଖାଇକି ଦେଖିବା ଗାଲା ଆପଲ୍ର ଟେଷ୍ଟ କେମିତି। ଆପାତତଃ ଟିକେ ଛୋଟ ସାଇଜ୍ରେ, ବଟ୍ ଭଲ ଦେଖାଯାଉଛି। ସୋ ଏଇଟା ହେଉଛି ଗାଲା ଆପଲ୍। ତ ତା କଲର୍ ପାଚିଲେ କମ୍ପ୍ଲିଟଲି ଲାଲ ହେଉନି, ମ୍ୟାକ୍ସିମମ୍ ଟିକେ ପିଙ୍କ ଭଳିଆ ରହୁଛି। ବଟ୍ ଏଇଟା ଗୋଟେ ଆପଣ ଦେଖନ୍ତୁ, ଟିକେ ଲାଲ ଅଛି। ତ ଏଇଟା ଖାଇକି ଦେଖିବା। ମିଠା ଅଛି ଆଉ ବହୁତ ରସିଲା ଅଛି।
ଭଲ ଟେଷ୍ଟ। ଚାରିଟା ପାଞ୍ଚଟା ରୋ ପରେ ଆମେ ଗୋଟେ ରୋକୁ ଆସିଲୁ, ଗାଲା ଆପଲ୍ର ରୋ। ମିଠା ଆପଲ୍ ଆଉ ଟେଷ୍ଟି ଆପଲ୍। ତ ଏ ରୋରେ ମୁଁ ଯାହା ଦେଖିବାକୁ ପାଉଛି ଯେ ଆପଲ୍ ତ ଗୋଟେ ଦୁଇଟା ଏମିତି ଦେଖିବାକୁ ଗଲେ ବହୁତ କମ୍ ତଳେ ପଡ଼ିଛି, କିନ୍ତୁ ଗଛରେ ଫଳ ମୁଁ ଦେଖିବାକୁ ପାଉନି। ଜଣା ନାହିଁ ଏ ଜାଗାରେ ଏ ବର୍ଷ ଫଳିନି କି ଅଲରେଡ଼ି ସବୁ ତୋଳିକି ନେଇଯାଇଛନ୍ତି। ଏ ଭେରାଇଟିସ୍ ଆପଲ୍ର ନାଁ ହେଉଛି ଜିଞ୍ଜର ଗୋଲ୍ଡ। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ବାହାରୁ କିଣିକି ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକୁ ଫାର୍ମରୁ ତୋଳିକି ଖାଇବାକୁ ଯାଉଛି। ତ ଦେଖୁଛି ସେ ଏକ୍ସପିରିଏନ୍ସ ମୋର କେମିତି ରହୁଛି। ଜିଞ୍ଜର ଗୋଲ୍ଡ ଆପଲ୍ ରୋରେ ଆମେ ଅଛୁ। ତ ଦେଖନ୍ତୁ କେତେ ଜିଞ୍ଜର ଗୋଲ୍ଡ ଆପଲ୍ ତଳେ ପଡ଼ିଛି ଆଉ ଗଛରେ ବି ବହୁତ ଫଳିଛି। ମାମା ବର୍ତ୍ତମାନ ତୋଳିବାରେ ବ୍ୟସ୍ତ, ଶ୍ରଦ୍ଧା ଆପଲ୍ ଖାଇବାରେ ବ୍ୟସ୍ତ।
ବହୁତ ସୁଇଟ୍ ଅଛି।
ବହୁତ ସୁଇଟ୍ ଅଛି। ଇଏ ହେଉଛି ଜିଞ୍ଜର ଗୋଲ୍ଡ ଆପଲ୍। ଯେମିତି କଲର୍ରୁ ଆପଣ ଜାଣିପାରୁଥିବେ, ଜିଞ୍ଜର ଗୋଲ୍ଡ, ଅଦା ସୁନା। ତ ଏଇ ଆପଲ୍ ମୁଁ ଡାଇରେକ୍ଟଲି ଲାଇଭ୍ ଖାଇବି, ଫ୍ରେଶ୍ ନ ତୋଳିକି ଖାଇବି। ଦେଖିବା କେମିତି ଲାଗୁଛି ଟେଷ୍ଟ।
ଏ ନା ନା, ସେମିତି ଖାଉନି।
ବଢିଆ ଲାଗୁଛି।
Super sweet and tasty. Last time ଆଗେ ବୋଧେ ମାର୍କେଟରୁ ଆମେ କିଣିକି ଖାଇଥିଲୁ, ଆମେ ୟାର ମଜା ପାଇଯାଇଥିଲୁ।
କ'ଣ ଲାଗିଗଲା?
ଲାଗିଯିବ, ଆଉ କ'ଣ କରିବା। କେମିତି ଲାଗୁଛି?
ବହୁତ ସୁଇଟ୍ ଅଛି। କିନ୍ତୁ କାକୁଡ଼ି ଟେଷ୍ଟ, ମାନେ କାକୁଡ଼ି ଟାଇପ୍ର କଡ଼କଡ଼ ହେଉଛି ଆଉ ସୁଇଟ୍ ଅଛି। ବାକି ସବୁ ଆପଲ୍ ଅପେକ୍ଷା ଏଇଟା ଟିକେ ବେଟର୍।
ଆଉ ଆଉ ଜୁସ୍ ବି ୟାର ଯେଉଁଟା ଅଛି, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଜୁସ୍ ନା, ଗୋଟେ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆମେ ଏମିତି ନୁହଁ ଯେ ମାନେ କ'ଣ ଆପଲ୍ ସୁଇଟ୍ ଆପଣ ଖାଉଛନ୍ତି ତ ମିଠା ଖାଉଛନ୍ତି, ଅଧିକା ଖାଇପାରିବେନି। ଆକୁ ଖାଇଲେ ଆପଣ ଚାରିଟା ପାଞ୍ଚଟା ଖାଇଯିବେ ଏକାଥରେ, ଏମିତି ଲାଗୁଛି।
କାହିଁକିନା ବାକି ଆପଲ୍ ବି ଆମେ ଟ୍ରାଏ କରୁଥିଲୁ, ଜଷ୍ଟ ଖାଲି ଖାଇକି ହିଁ ଫୋପାଡ଼ି ଦେଲୁ। ସେଇଟା କିନ୍ତୁ ଦି ଦିଟା ଖାଇସାରିଲୁଣି।
ତ ଦେଖନ୍ତୁ, ଏପଟରେ ହଳଦୀ ଜିଞ୍ଜର ଗୋଲ୍ଡ, ଏପଟରେ ଆମର ଅଛି ନାଲି କଲର୍ ଆପଲ୍। ତ ସେପଟରୁ ଏବେ ବନ୍ଦ ଅଛି, ଯାଇ ହେବନି, ବଟ୍ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ନେକ୍ସଟ ଆପଲ୍। 68 ଆଉ 69 ରୋରେ, ଆଉ 70, 71 ଅଲସୋ। ଏଇ ଭେରାଇଟି ଆପଲ୍ ନାଁ ହେଉଛି ଜେଷ୍ଟର। ତ ଏ ଜେଷ୍ଟର ଆପଲ୍ ଭେରାଇଟି କେମିତି ଦେଖିବାକୁ? ଏମିତି ଦେଖିବାକୁ। ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟର ଗୋଟେ ଟ୍ରାଏ କଲା।
ଜେଷ୍ଟର ଗୋଟେ ଟ୍ରାଏ କରିବା। ହେଉଛି ଜେଷ୍ଟର ଆପଲ୍।
କେମିତି ଅଛି ଟେଷ୍ଟ?
ଟିକେ ମାଂସାଳ ଅଛି, ସ୍ପଞ୍ଜି ଟାଇପ୍ର ଟିକେ ଅଛି, କିନ୍ତୁ ନୋ ଟେଷ୍ଟ ଭଲ ଅଛି।
ମାଂସାଳ କଣ?
ମାଂସାଳ ମାନେ ଟିକେ ଅଧିକ ଇଏ ଭାଗ ଅଛି। ଭଲ ତ ଲାଗୁଛି ମୋତେ। ଆପଣଙ୍କୁ କାହିଁ ଖଟା ଲାଗିଲା?
ଦେଖ।
ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ଭଲ ତ। ମତେ ଖଟା ଲାଗିଲା।
କେମିତି ଲାଗୁଛି? ଭଲ ଲାଗୁଛି ନା? ତ କ'ଣ ଶ୍ରଦ୍ଧା କୁହ, ଆପଲ୍ ପିକିଂର କ'ଣ ତମର experience, first apple picking experience in your life?
first Experience ହେଉଛି ଆମେ ଏଠି ବହୁତ ସାରା ଭେରାଇଟିଜ୍ ଅଫ୍ ଆପଲ୍ ଦେଖିଲେ, ଯୋଉକି ମାନେ ତାର ଟେଷ୍ଟ ଆମେ ନିଜେ ସେଲ୍ଫ ଏକ୍ସପିରିଏନ୍ସ କଲେ, ଆଉ ସବୁଠୁ ବେଷ୍ଟ ଆପଲ୍ ଯୋଉଟା ସେଇଟା ହିଁ ପିକ୍ କରୁଛି।
ସବୁଠୁ ବେଷ୍ଟ କୋଉଟା? ସାନସା ଯାଇନେ ସାନସା ପାଖକୁ।
ସାନସା ଏଯାଏଁ ଆମେ କରିନେ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସବୁଠୁ ବେଷ୍ଟ ଲାଗୁଛି ଏଇଟା କ'ଣଟା, ଜେଷ୍ଟର। ତାପରେ ହେଉଛି Ginger gold.
ଜେଷ୍ଟର, ଜିଞ୍ଜର ଗୋଲ୍ଡ। Okay.
ସାନସାଟା ଟେଷ୍ଟ କରିବା, ତାପରେ କହିବା।
ଆଉ ଗୋଟେ ଆପଲ୍ ଆମେ ଆସିଲେ, ସେଟା କ'ଣ ହେଲା? ଗାଲା ଆପଲ୍।
ଗାଲା ଆପଲ୍ ତ ଭଲ ଲାଗିଲାନି, ମାନେ ସେଇଟା ଚଳିବ।
ଲାଗିଲାନି? ଓକେ। ତ ଏଇ ରୋରେ ଯେମିତି ଦେଖିପାରୁଥିବେ, ଆପଲ୍ର ନାଁ ହେଉଛି Honey Crisp apple, honey sweet with juice crispiness, best for snacks and salads. ତ ଏ ଆପଲ୍ ବହୁତ ଟେଷ୍ଟି ଆକ୍ଚୁଆଲି। ଜେନେରାଲି ଫାର୍ମର୍ସ ମାର୍କେଟରୁ ବାହାରୁ ହନି କ୍ରିସ୍ପ ଆପଲ୍ ବିକ୍ରି ହେଉଥାଏ, ଲୋକମାନେ କିଣୁଥାନ୍ତି। ତ ଦେଖିବା ଆପଲ୍ କେମିତି। ପରେ ପାଖାପାଖି ହନି କ୍ରିସ୍ପ ଆପଲ୍ ସରିଯାଇଛି, ବେଶୀ ନାହିଁ, ମେ ବି ସିଜନ୍ ପଳେଇଲାଣି। ତ ଯେଉଁଟା ଅଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଯେଉଁ ସବୁ ହନି କ୍ରିସ୍ପ ମୁଁ ତୋଳିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଇଏ ହେଉଛି ହନି କ୍ରିସ୍ପ ଆପଲ୍। ବର୍ତ୍ତମାନ 70 to 72 ରୋ ଭିତରେ ଆମେ ଅଛୁ। ତ ଏଇ ଯେଉଁ ମହୋଦୟମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏଇ ଆପଲ୍ ମାନେ ହେଉଛନ୍ତି ସାନ୍ସା ଆପଲ୍ ଅଛି। ଆଉ ମାମା ଅଲରେଡ଼ି ଟେଷ୍ଟ କରି କହିସାରିଲେଣି, ବହୁତ ଟେଷ୍ଟି ଆପଲ୍।
I do this all the time.
Show ଏସବୁ ଆପଲ୍ ଆପଣ ଦେଖୁଛନ୍ତି, ଗୋଟେ ହେଉଛି ସାନ୍ସା ଆପଲ୍। ଶ୍ରଦ୍ଧା, ତୋଳ ଆପଲ୍ ତୋଳ, ଖାଇଲେ ଥୋଡ଼ି ନା ହବ।
ସାନ୍ସା ଆପଲ୍ ତ ବହୁତ ଭଲ ଟେଷ୍ଟ ଅଛି, ମାନେ crispy and sweet.
Crispy and sweet.
କିନ୍ତୁ ସବୁଠୁ ଫାର୍ଷ୍ଟ ହେଉଛି ଜେଷ୍ଟର।
ଜେଷ୍ଟର, ଓକେ, ଠିକ୍ ଅଛି। ମୁଁ ବି ଗୋଟେ ସାନ୍ସା ଆପଲ୍ ତୋଳି ଖାଏ, କ'ଣ କ୍ରିସ୍ପି ଆଉ କ'ଣ ସୁଇଟ୍, ମୁଁ ବି ଆପଣଙ୍କୁ ଆମ ଫିଡ଼ବ୍ୟାକ୍ ଦେବି। ରାଇଟ୍, କିନ୍ତୁ ଯେତେବେଳେ ଖାଇକି ବାଇଟ୍ଟା ନେଇକି ଢୋକୁଛନ୍ତି ଜୁସ୍ଟା, ସେତେବେଳକୁ ଟିକେ ଜୁସ୍ ତ ଯାଉଛି, କିନ୍ତୁ ଟିକେ ପିତା ପିତା ଆପଣଙ୍କୁ ଲାଗିବ।
ଖାଲି ଜୁସ୍ଟା ହିଁ ଯାଉଛି। ମତେ ତ ଲାଗୁନି।
ହାଲକା ମେଡ଼ିସିନ ପିତା ଟାଇପ୍ର ମୋତେ ତ ସ୍ମେଲ୍ ହେଉଛି, ଜାଣିନି ଆଉ କାହାର ଟେଷ୍ଟ ବଡ୍ କେମିତି, ମେ ବି ତମକୁ ଭଲ ଲାଗୁଥାଇପାରେ ନା କ'ଣ?
ସେ ଯୋଗୁରୁ ଏପଟଟା କିଏ ନଉନାହାନ୍ତି ବେଶୀ।
ସେ ଯୋଗୁରୁ ମାମା କହିଲେଣି ଏପଟଟା ଭରି ଯାଇଛି, କେହି ହାତ ମାରୁନାହାନ୍ତି ଏପଟଟା। ଦେଖିପାରୁଥିବେ, ମୋ ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଭରି ଯାଇଛି ଆପଲ୍ ଗଛରେ ସାନ୍ସା ଆପଲ୍।
ଝିଅ, ଏଟାକୁ ଧର।
ଦେଖୁଛନ୍ତି ତ କେତେ ତଳେ ପଡ଼ିଛି ଆଉ ନଷ୍ଟ ହେଇଛି। ହେଉଛି ସାନ୍ସା apple, last row of apple trees for apple picking. ସେଠୁ ଆମେ ସାନ୍ସା ଆପଲ୍ ପାଇଛୁ। ଗୋଟେ ଛୋଟିଆ କିଡ୍ସ ଜୋନ୍ ବି ୟା ଭିତରେ ଅଛି, ପିଲାମାନେ ସେଠି ଖେଳୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ତା ଭିତରକୁ ଲେଖା ହେଇଛି "do not enter". ଯଦି ଯାଉଛନ୍ତି, 3ରୁ 80 ବର୍ଷ ଭିତରେ ସମସ୍ତେ ଯାଇପାରିବେ ଆଉ ରିଷ୍ଟ ବ୍ୟାଣ୍ଡ ପିନ୍ଧିକି ଆପଣ ତା ଭିତରକୁ ଯିବେ। ଆଉ ସେପଟରେ ଆପଣମାନେ ଯଦି ଦେଖିବେ, ସନଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲର ବଗିଚା। ସନଫ୍ଲାୱାର ପିକିଂ ବି ଷ୍ଟାର୍ଟ ହେଇସାରିଛି ବୋଧେ, ତ ଆମେ ଯାଇନୁ ସେଠିକି, କିନ୍ତୁ ଲୋକମାନେ ଯାଉଛନ୍ତି, ସନଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲ ପିକ୍ ବି କରୁଛନ୍ତି। ଇଏ ହେଉଛି ଆମେରିକାର ଫାର୍ମ ଏରିଆ, ଦେଖିପାରୁଛନ୍ତି। କରେଣ୍ଟଲି ଆପେଲ ପିକିଂ ଚାଲିଛି। ତ ଫାର୍ମ ଫ୍ରଣ୍ଟରେ ଏଠି କିଛି ଛେଳିମାନେ ଅଛନ୍ତି। Hello, what's up? ଦେଖନ୍ତୁ, ଗୋଟେ ଛୋଟିଆ ପୋଲଟିଏ, ଗୋଟେ ଛୋଟିଆ ଆର୍ଟିଫିସିଆଲ ଝରଣାଟିଏ ଏଠି ଅଛି। ପିଲାମାନେ ଖେଳୁଛନ୍ତି ଏ ଜାଗାରେ, କେତେ ବଢ଼ିଆ ଲାଗୁଛି। ତା ଭିତରେ ଛୋଟ ଛୋଟ ମାଛ ବି ଅଛନ୍ତି, ଆପଣମାନେ ଯଦି ଦେଖିବେ। ଦେଖନ୍ତୁ, ନାଲି କଲର ମାଛ। ବଢ଼ିଆ ଲାଗୁଛି। Fish. Do you like it?
I like the fish.
Yep.
I found
Is it a goldfish? Okay. ତ ଦେଖନ୍ତୁ ସେ କେମିତି ମାଟି ଭିତରେ ପଶିଗଲା ପାଣିରେ, goldfish. Hello, sir.
Good. How are you?
I'm doing good. Myself Ashwini.
I'm Dave.
Hi Dave. Nice to meet you. So you're working at the Abbott?
Yes, correct.
Okay. So how long you have been working here?
In different capacities for about a year and a half.
Year and a half.
Yep.
So what's the special about Abbott that you Have experienced so far?
I do a little bit of everything around the farm, from helping with irrigation and planting to right here in the market. Just whatever is needed to be built or fixed or whatever's required.
And I think we did apple picking. The experience was so nice.
Beautiful.
Yeah.
Beautiful.
So how long does it take for the apple to be ripened?
So it depends on the different variety, which is why we have some of them roped off, because they all become ripe at different times. So our very first variety came due about mid-August, and then we'll have them continue to get ripened. As you can see, about half of them are ripe now. So we'll be another probably close to a month of opening up the orchard.
What else do you farm here? Apple.
Yep.
Apple, yeah.
Yeah, so we have apples in this. So to go in order, the strawberries are first crop in the spring, late May into June, and then blueberries follow that. And then we have corn for the corn maze, and then apples, and then pumpkins.
All right. Nice to meet you.
Yes, thank you so much.
Thank you.
Thanks for coming out. Yes. Thanks for joining the farm.
You too. So 13 ସେପ୍ଟେମ୍ବରରେ ତ ଆମେ full of bags of apple pick କରିସାରିଛୁ ଆଉ ବିଦାୟ ନେଉଛୁ ଆବଟ୍ ଫାର୍ମସରୁ।
ଆଜି ଏଥିସହିତ ଆମେ ରାପ୍ ଅପ୍ କରୁଛୁ ଆଜିର ବ୍ଲଗ୍କୁ। ସୋ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଆମର ଆପଲ୍ ପିକିଂ। ଯେଉଁମାନଙ୍କର ଆପଲ୍ ନେବାର କିଛି ଏକ୍ସପିରିଏନ୍ସ ନଥିବ କି ସେମାନେ ଜାଣିପାରୁନଥିବେ କି କେଉଁ ଆପଲ୍ ନେବେ, ତ ଡେଫିନେଟଲି ଆମେ ଏଇଠି ଆପଣଙ୍କୁ ଜଣେଇଲେ କି କେଉଁ ଆପଲ୍ର ଟେଷ୍ଟ କେମିତି, ଆପଣ ସେଇ ଅନୁସାରେ ଆପଲ୍ ପିକ୍ କରିପାରିବେ। ତ ଜେଷ୍ଟର ସବୁଠୁ ଭଲ ଲାଗିଲା। ତାପରେ ସାନସାର ଓଭରଅଲ୍ ଟେଷ୍ଟ ଅଛି, ମାନେ ଯେମିତି crispy, sweet and ginger gold right?
Ginger gold, Ginger.
ତ ସେଇଟା ବି ବହୁତ ଭଲ ଟେଷ୍ଟ ଅଛି। ଟିକେ ସ୍ଲାଇଟଲି ମାନେ ଟାଙ୍ଗି ଟେଷ୍ଟ ଆସିବ ଆଉ ସୁଇଟ୍ ଆସିବ। ତ ଏତିକି ହେଉଛି ଆମର ଓଭରଅଲ୍ ଏକ୍ସପିରିଏନ୍ସ।
ଆଉ ଯେଉଁମାନଙ୍କର ଆପଲ୍ ପିକିଂର ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ଆମର ତ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ସେମାନେ କମେଣ୍ଟ କରି ଜଣାଇ ପାରିବେ।
ଯେହେତୁ ମାମା ଆକ୍ଚୁଆଲି ମାମାଙ୍କର ଇଣ୍ଡିଆରେ ଏତେ ଏକ୍ସପିରିଏନ୍ସ ନାହିଁ, ତ ମାନେ ସିଏ ଓବିୟସଲି ଯାଆନ୍ତିନି, ତ ଏଇଠି ସିଏ ବହୁତ ଇଚ୍ଛା ଥିଲା ତାଙ୍କର ଆପଲ୍ ପିକିଂରେ ଆସିବା ପାଇଁ। ତ ଆମେ କହିଲୁ ହଉ ଠିକ୍ ଅଛି, ଚାଲ ଯାଇକି ଆପଲ୍ ପିକ୍ କରିକି ଆସିବା।
ତ ବିଦାୟ ନେଉଛୁ ବ୍ଲଗ୍ରୁ, ଦେଖା ହବ ଆସନ୍ତା ବ୍ଲଗ୍। Thank you.
ନିହାତି, thank you.